ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଦୈନିକ ରାଶିଫଳ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଏବଂ ଯେଉଁ କମେଣ୍ଟ ମାଧ୍ୟମରେ ଦେଉଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେଉଁମାନେ ବି ପୂର୍ବ ଭିଡ଼ିଓରେ ଆମକୁ କମେଣ୍ଟ କରି ନିଜର ନାମ ଏବଂ ନିଜର ରାଶିର ନାମ ଲେଖିଛନ୍ତି, ସେମାନଙ୍କର ନାମ ଏବଂ ରାଶିର ନାମ ଆମେ ଏଇ ଆଜିର ଦୈନିକ ରାଶିଫଳ ସରିଲା ପରେ ଆମେ ଭିଡ଼ିଓର ଶେଷରେ ଆପଣଙ୍କ ନାମ ଏବଂ ରାଶିଫଳର ନାମ ଡିକ୍ଲେୟାର କରିବୁ। ଆଜି ହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଦେଖିଲା ପରେ ଆପଣ ନିଜର ନାମ ଏବଂ ରାଶିଫଳର ନାମ ଲେଖିଦିଅନ୍ତୁ। ଆମେ ଆଗାମୀ ଭିଡ଼ିଓରେ ଆପଣଙ୍କର ନାମ ଡିକ୍ଲେୟାର କରିବୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ ସମ୍ପର୍କରେ। ଦେନ୍ ଆଜିର ରାଶିଫଳ ସମ୍ପର୍କରେ ଜାଣିଲା ପରେ ଆପଣଙ୍କର ନାମ ଆପଣ ଶୁଣିବାକୁ ପାଇବେ। ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶି ସମ୍ପର୍କରେ। ବ୍ୟୟବହୁଳର ସମ୍ମୁଖୀନ ହେବେ। ସାମାନ୍ୟ ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ସୁଖ ସମୃଦ୍ଧିର ସମୟ ଉପସ୍ଥିତ ହେବ। ବାଣିଜ୍ୟ କାର୍ଯ୍ୟରେ ଆଗେଇବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ଧନ ସଞ୍ଚୟ ପାଇଁ ଆଗ୍ରହ ପ୍ରକାଶ କରିବେ। ବହୁ ମିତ୍ରଙ୍କ ସାନ୍ନିଧ୍ୟ ପାଇ ଉପକୃତ ହେବେ। ସୌଭାଗ୍ୟ ସଂଯୋଗର ସୂଚନା ମିଳୁଛି। କାର୍ଯ୍ୟରେ ସଫଳତା ଲାଭ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ମନରେ ଗର୍ବଭାବ ଉଦ୍ରେକ ହେବ। ସାନ ଭାଇମାନଙ୍କ ଠାରୁ ଆଦର ଓ ସମ୍ମାନ ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସୁସ୍ଥ ଓ ନିରାମୟ ଜୀବନ ଯାପନ କରିପାରନ୍ତି। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ସମ୍ପର୍କରେ। ନିଜର କୌଳିକ କାର୍ଯ୍ୟକୁ ଲାଭ ମିଳିବ। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ମିଳିବ। କ୍ରୋଧିତ ହୋଇପାରନ୍ତି। ନିର୍ଭୀକ ଭାବେ କାର୍ଯ୍ୟ ସମ୍ପାଦନ କରିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। ଆପଣଙ୍କ ପକ୍ଷେ ପରିସ୍ଥିତି ଅସହ୍ୟ ହୋଇପାରେ। ବାଦ ବିବାଦର ସମ୍ମୁଖୀନ ହୋଇପାରନ୍ତି। କାର୍ଯ୍ୟରେ ଅଧିକ ଉତ୍ସାହିତ ହୋଇପାରନ୍ତି। କର୍ମତତ୍ପରତା ପ୍ରକାଶ ପାଇବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ସମ୍ପର୍କରେ। ଚିନ୍ତା ଦୂରେଇ ଯିବ। ପରିଶ୍ରମର ମୂଲ୍ୟ ମିଳିବ। କାର୍ଯ୍ୟରେ ସଫଳତା ଲାଭ କରିବେ। ବିବାଦୀୟ ଘଟଣାରେ ବିଜୟୀ ହେବେ। ସରକାରୀ ସ୍ତରରୁ ସମ୍ମାନିତ ହେବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ସମ୍ପର୍କରେ। କୌଣସି ଦିଗରୁ ବିଚାର ନ କରି କାର୍ଯ୍ୟ କରି ଚାଲିବେ। ବିଚାର ଆଲୋଚନା ନ କରି କାର୍ଯ୍ୟ କଲେ ସଫଳତା ମିଳିବ, କଷ୍ଟସାଧ୍ୟ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ସମ୍ପର୍କରେ। ଗୃହ ଜଞ୍ଜାଳରେ ବ୍ୟସ୍ତ ରହିପାରନ୍ତି। ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ମିଷ୍ଟାନ୍ନ ଭୋଜନରେ ଆୟୋଜିତ ହୋଇପାରନ୍ତି। ମା ଲକ୍ଷ୍ମୀ ବରଦାୟିକା ଅଟନ୍ତି। ଏବେ ଆସନ୍ତୁ ଜାଣିବା ଧନୁ ରାଶି ସମ୍ପର୍କରେ। ଭ୍ରାତୃସ୍ନେହୀ ହୋଇପାରନ୍ତି। କାର୍ଯ୍ୟରେ ବାଧା ଉପୁଜିବାର ସମ୍ଭାବନା ଅଛି। ସମସ୍ୟା ଦୂର ହୋଇପାରେ। ସର୍ବତ୍ର ଶୁଭ ଆଶା କରାଯାଏ। ଏବେ ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ। ଶୁଭ କର୍ମ ସବୁ ବାଧାବିଘ୍ନକୁ ଏଡ଼ାଇ ଧୀରେ ସୁସ୍ଥ ଆଗକୁ ବଢ଼ିବେ। ବିଭିନ୍ନ ସୂତ୍ରରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। କାର୍ତ୍ତିମାନ ହେବେ। ଆଦର ଅଭ୍ୟର୍ଥନା ମିଳିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ବିଚାର ବିମର୍ଶ ଓ ଆଲୋଚନାରୁ ଉପକୃତ ହୋଇପାରନ୍ତି। ସାଧନାରେ ସିଦ୍ଧିପ୍ରାପ୍ତ ହେବେ। ଆୟ ଆଶାନୁରୂପ ହେବ। ପାରିବାରିକ ସମୃଦ୍ଧି ଆଶା କରାଯାଏ। ଏବଂ ଏବେ ଆସନ୍ତୁ ଜାଣିବା ମୀନ ରାଶି ସମ୍ପର୍କରେ। ପାରିବାରିକ ଅଶାନ୍ତି ଦୂରେଇ ଯିବ। ଜନସମ୍ପର୍କ ବୃଦ୍ଧି ପାଇବ। ପରିଶ୍ରମ ଅଧିକ ହେବ, ମାତ୍ର କମ୍ ଲାଭ ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଅନିତା ବରାଳ ମେଷ ରାଶି, ମଣ୍ଟୁ ସିଂହ ରାଶି, କାବୁଲି କର୍କଟ ରାଶି, ଅମର ମେଷ ରାଶି, ଶୁଭସ୍ମିତା ସେଠୀ କୁମ୍ଭ ରାଶି, ଦୀପକ ବେହେରା ମୀନ ରାଶି, ରଶ୍ମି ରଞ୍ଜନ ରାଉତ ତୁଳା ରାଶି, ମାନସ ସାହୁ କର୍କଟ ରାଶି, ପିଙ୍କୁ ମହାରଣା ମେଷ ରାଶି, ତପୁ ମଲ୍ଲିକ ଧନୁ ରାଶି, ବିଷ୍ଣୁପ୍ରିୟା ବଳିୟାର ସିଂ ବୃଷ ରାଶି, ଦାମବାବୁ କର୍କଟ ରାଶି, ସୁକାନ୍ତ ନାୟକ କୁମ୍ଭ ରାଶି, ମୋହନ ରାଓ ସିଂହ ରାଶି, ମୀନ ରାଶି ଦେବରାଜ ନାୟକ, ଟୁନା ସିଂହ ରାଶି, ମନୋଜ ସିଂହ ରାଶି, ବୁଦ୍ଧଦେବ ବିଛା ରାଶି, ସୁଜାତା ରାଉତ ମେଷ ରାଶି, ସଞ୍ଜୀବ ବେହେରା କୁମ୍ଭ ରାଶି, ବିନୟ ସ୍ୱାଇଁ ବିଛା ରାଶି, ବରପ୍ରସାଦ ତ୍ରିପାଠୀ ବୃଷ ରାଶି, ସୁଶାନ୍ତ କୁମାର ସାହୁ ଧନୁ ରାଶି, ଚିରଞ୍ଜୀବ ନାୟକ ମିଥୁନ ରାଶି, ସୁନୀଲ ସାହୁ କୁମ୍ଭ ରାଶି, ସମୀର ପଲାଇ କର୍କଟ ରାଶି, ଜୟନ୍ତୀ ବପିନା ସାହୁ କନ୍ୟା ରାଶି, ସନ୍ତୋଷ ବେହେରା ମୀନ ରାଶି, ଆଲୋକ ମହାରଣା ମେଷ ରାଶି, ବିବେକାନନ୍ଦ ବେହେରା ବୃଷ ରାଶି, ଘନଶ୍ୟାମ ଗଡ଼ତିଆ ମିଥୁନ ରାଶି, ବଦ୍ରିନାଥ ରାଉତ ମୀନ ରାଶି, ମନୋଜ ସିଂହ ରାଶି, ପ୍ରଦୀପ ଦଳାଇ କିଛି ଲେଖିନାହାନ୍ତି। ରବୀନ୍ଦ୍ର ସାମନ୍ତ ତୁଳା ରାଶି, ବୀରେନଗିରି ବୃଷ ରାଶି, କାହ୍ନା ସମାଜ କିଛି ଲେଖିନାହାନ୍ତି। ଅରବିନ୍ଦ ବିଛା ରାଶି, ଶ୍ରୀନିବାସ ସ୍ୱାଇଁ ଧନୁ ରାଶି, ନିହାରିକା ମକର ରାଶି, ପବିତ୍ର ନାୟକ କନ୍ୟା ରାଶି, ସୁଦର୍ଶନ ମହାପାତ୍ର କୁମ୍ଭ ରାଶି, ଖୁସି ତୁଳା ରାଶି, ସୁନୀଲ ସିଂହ ରାଶି, ହିମାଂଶୁ କିଛି ଲେଖିନାହାନ୍ତି। ଅଶୋକ ପଣ୍ଡା ମିଥୁନ ରାଶି, ଶୁଭମ ନାୟକ କିଛି ଲେଖିନାହାନ୍ତି। ନାରାୟଣ ଦିଗଲ ବିଛା ରାଶି, ବିକାଶ ପ୍ରଧାନ ବୃଷ ରାଶି, ବିଶ୍ୱନାଥ ସେଠୀ କିଛି ଲେଖିନାହାନ୍ତି। ମଙ୍ଗୁଳୁ ସାହୁ ତୁଳା ରାଶି, ଇନ୍ଦ୍ରାଜାଣୀ ବୃଷ, ସୁନୀଲ କୁମାର କନ୍ୟା ରାଶି, ନିର୍ମଳ ମାଝୀ, ଶେଷଦେବ ବେହେରା ବୃଷ ରାଶି, ଅନିଲ ଜେନା ମେଷ ରାଶି, ଅମିତ କୁମାର ମହାପାତ୍ର ମେଷ ରାଶି, ନୃପତି ରାସ ବିଛା ରାଶି, ନୃପତି ବିଛା ରାଶି, ନୀଲୁ ଜେନା ବିଛା ରାଶି, ବିଚିତ୍ର କୁମାର ଲେଖା ମିଥୁନ ରାଶି, ପ୍ରିୟଙ୍କା ପ୍ରିୟଦର୍ଶନୀ କନ୍ୟା ରାଶି, ଜଗନ୍ନାଥ ମଣ୍ଡଳ ମେଷ ରାଶି, ମାନସୀ ସେଠୀ ବିଛା ରାଶି, ସର୍ବେଶ୍ୱର ସୁମନ ପ୍ରଧାନ ବୃଷ ରାଶି, ବିଶ୍ୱଜିତ ମହାପାତ୍ର ମକର ରାଶି, ମନୋରଞ୍ଜନ ରାଉତ ଧନୁ ରାଶି, ସୁରେନ କୁମାର ମେହର କୁମ୍ଭ ରାଶି, ଲିପାଞ୍ଜଳି ସେଠୀ ମେଷ ରାଶି, ଅର୍ଜିତ ଦଳାଇ କୁମ୍ଭ ରାଶି, ଶଶିକାନ୍ତ ଦାସ କିଛି ଲେଖିନାହାନ୍ତି। ଅଞ୍ଜନା ମେଷ ରାଶି, ଶ୍ରୀକାନ୍ତ ନାୟକ କର୍କଟ ରାଶି।
ଦର୍ଶକ ବନ୍ଧୁ, ଆଜିର ଏହି ରାଶିଫଳ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। ନିଜର ମତାମତ ଜଲ୍ଦି ଆମ କମେଣ୍ଟ ବକ୍ସରେ ବା ନିଜର ନାମ ଏବଂ ନିଜର ରାଶିର ନାମ ଲେଖିଦିଅନ୍ତୁ। ଏବଂ ଏମିତିକା ଦୈନିକ ରାଶିଫଳ ଭିଡ଼ିଓ ପ୍ରତିଦିନ ସକାଳ 6ଟାରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ।